झीला है ना, क्या है ये?
से अंतरिक्ष तक के सफर में हमारे भारतीय वैश्विक समुदाय द्वारा संचालित प्रौद्योगिकी हम सबको जोड़ती है। पेंटियम चिप से लेकर ईमेल के आविष्कार तक भारतीय वैज्ञानिकों ने पूरे डिजिटल परिदृश्य को बदल कर रख दिया है। भारत विश्व के सबसे शक्तिशाली पार्टिकल एक्सेलरेटर यानी
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଛନ୍ତି ପ୍ରବାସୀ ଭାରତୀୟ ଦିବସ କିପରି ଆମର ଓଡ଼ିଶା ସରକାର ତାକୁ ଆୟୋଜନ କରିଛନ୍ତି, ତା ଉପରେ ଆପଣମାନେ ସବୁ ଦେଖିପାରୁଥିବେ କିପରି ଆମ ଓଡ଼ିଶା ସରକାର ଏତେ ବଡ଼ ପ୍ରୋଗ୍ରାମକୁ କଣ୍ଡକ୍ଟ କରିଛନ୍ତି।
माध्यम से समुदायों को जोड़ती है और यहाँ प्राचीन परंपराएं आधुनिक रचनात्मकता से मिलती हैं। साधारण रसोई से लेकर भव्य भोजनालयों तक भारतीय व्यंजनों ने सीमाओं से परे स्वाद के ऐसे रिश्ते बनाए जिसने दुनिया भर के परिवारों और समुदायों को एक किया। प्रवासी भारतीय अपने इनोवेशन से आने वाले कल को एक नया आकार दे रहे हैं।
ପ୍ରବାସୀ ଆୱାର୍ଡ଼ 2025 ଏଇମାନଙ୍କୁ ସବୁ ଆମେ ସମ୍ମାନ। ହୁଁ, କ'ଣ କହିଲେ? ଏଇଟା ହଁ।
ତାହେଲେ ସେ ଗଲେଣି ସବୁ।
ଦେଖନ୍ତୁ, ଫାୟାର ବ୍ରିଗେଡ ବୁଲେଟ୍ ଗାଡ଼ି ତୁରନ୍ତ ଯାଇକିରି ନିଆଁ ଲିଭାକୁ ତୁରନ୍ତ ଯାଇ
30 ମିଟର ରେଞ୍ଜ ଅଛି, ସେ ପଶିକି କାମ କରିବ। କିନ୍ତୁ ଏଇଟା ଇମିଡ଼ିଏଟ୍ ବ୍ୟାକଅପ୍ ଯେମିତି, ମାନେ ତାପରେ ତ ବ୍ୟାକଅପ୍ ଦେବ। ଆମ ୱାକି ଟକି ଲାଗିଛି, କଣ୍ଟାକ୍ଟ ଦେଲେ କଣ୍ଟ୍ରୋଲ ହେଇଗଲା କ'ଣ ସେଠି ବ୍ୟାକଅପ୍ ଦେବ ଇନଫର୍ମେସନଟା। ହଁ, ଅପରେସନ୍ ତ ଚାଲିଲାଣି।
ଦର୍ଶକ ବନ୍ଧୁ, ଇଏ ହେଲା ସାଂସ୍କୃତିକ କାର୍ଯ୍ୟକ୍ରମର ଡ୍ରେସ୍ ଷ୍ଟେଜ୍। ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ସବୁ ହେଉଛି। ଆପଣମାନେ ବି ଆସି ତାର ଉପଭୋଗ ମଜା ନେଇପାରିବେ।
ତମର ମୋବାଇଲ ଯେତିକି ରେକର୍ଡ଼ିଂ କଲେ ତାର ପଇସା ଉଠିବ।
ଦେଖନ୍ତୁ, ଆଜିର ଏତିକି ଅନ୍ତିମ ଦେଖାହେଲା ଭାରତୀୟ ମାନଙ୍କର ପ୍ରବାସୀ ଭାରତୀୟ ସେ ଆଜି ଆସି ଓଡ଼ିଶାର କଳା ସଂସ୍କୃତି ଆଉ ଏଠି ଇନଭେଷ୍ଟ କରିବାର ଜାଗାକୁ ସିଲେକ୍ସନ୍ କରି ଯାଇଛନ୍ତି। ଏଠି ବହୁତ ଇନଭେଷ୍ଟ ହେବାର ଆଶା ଅଛି। ଇନଭେଷ୍ଟ ହେଲେ ଓଡ଼ିଶାରୁ ବେକାରୀ ଦୂରୀକରଣରେ ଇଏ କିଛିଟା ସାହାଯ୍ୟ ହୋଇ ଆସିବ। ଜୟ ଜଗନ୍ନାଥ।